ଯାଦୁଇ ପଣସ। ବହୁତ ବର୍ଷ ତଳର କଥା। ଶ୍ରୀନାଥ ନାମରେ ଜଣେ କୃଷକ ନିଜ ଧର୍ମପତ୍ନୀ ରାଧା ଆଉ ଦୀପା ନାମକ ଗୋଟିଏ ଛୋଟ ଝିଅ ସହିତ ରହୁଥିଲା। ଯେତେବେଳେ ଦୀପା ଜନ୍ମ ହୋଇଥିଲା, ସେତେବେଳେ ଶ୍ରୀନାଥ ନିଜ ଘରଠାରୁ 2 କିଲୋମିଟର ଦୂରରେ ନିଜ ବଗିଚାରେ 10ଟି ଶାଗୁଆନ ଗଛ ଲଗେଇଥିଲେ। ସେ ଶାଗୁଆନ ଗଛ ଗୁଡ଼ିକ ମଝିରେ ଗୋଟିଏ ପଣସ ଗଛ ମଧ୍ୟ ଉଠିଥିଲା। ଗୋଟିଏ ଦିନ ଦୀନ ନାରାୟଣ ନାମକ ଜଣେ ଗରିବ କୃଷକ ଶ୍ରୀନାଥ ଘରେ ଆସି ପହଞ୍ଚିଲା। ଶ୍ରୀନାଥ ଭାଇ, 4 ଦିନ ପରେ ମୋ ଝିଅର ବାହାଘର। ଏ ତମକୁ ତ ନିମନ୍ତ୍ରଣ ଦେଇଛି, କିନ୍ତୁ ତମ ପାଖକୁ ଗୋଟିଏ ବହୁତ ବଡ଼ ଆଶା ନେଇ ଆସିଛି। ମତେ 2000 ଟଙ୍କା ବହୁତ ଆବଶ୍ୟକ ଅଛି। ଝିଅ ବାହାଘର ପାଇଁ କିଛି ଟଙ୍କା କମ ପଡୁଛି। ଯଦି ତୁମଠୁ ସେ ଟଙ୍କା ମିଳିଯାଏ, ତାହେଲେ ମୋ ପାଇଁ ବହୁତ ବଡ଼ ଉପକାର ହବ। ଏବେ ଶ୍ରୀନାଥ 2000 ଟଙ୍କା ଘର ଭିତରୁ ଆଣି ଦୀନ ନାରାୟଣଙ୍କୁ ଦେଇଦେଲେ। ଦୀନ ନାରାୟଣ ସେ ଟଙ୍କାକୁ ନେଇ ଖୁସିରେ ଖୁସିରେ ନିଜ ଘରକୁ ଚାଲିଗଲା। ଆଉ କିଛି ଦିନ ପରେ ତାଙ୍କରି ଗାଁର ଶିବପୂଜିତର ଝିଅ ବାହାଘର ମଧ୍ୟ ପାଖେଇ ଆସିଲା। ରାଧା, କାଲି ଶିବପୂଜନର ଝିଅ ବାହାଘର। ଗୋଟେ ଭଲ ଶାଢ଼ୀ, ଘଣ୍ଟା, କାନଫୁଲ ଆଉ 501 ଟଙ୍କା ତାଙ୍କ ଝିଅ ବିଦାୟ ବେଳେ ତାଙ୍କୁ ଦେଇଦବ।
ତମେ ଗାଁରେ ବହୁତ ଝିଅମାନଙ୍କ ବାହାଘରରେ ଟଙ୍କା, ଗହଣା, ଲୁଗା ସାହାଯ୍ୟ କରିଛ। ଏବେ ଦେଖିବାକୁ ବାକି ରହିଲା ଆମ ଝିଅ ଦୀପା ବାହାଘରରେ କିଏ କିଏ କ'ଣ କ'ଣ ସବୁ ଦଉଛନ୍ତି।
ଦେଖ ରାଧା, ତମେ ଯଦି କାହା ଝିଅ ବାହାଘରରେ କିଛି ଦାନ କରିଛ, ସେଇଟା ପୁଣ୍ୟ ସମାନ। ମୁଁ ଏଇଟା କେବେ ହେଲେ ବି ଚିନ୍ତା କରେ ନାହିଁ ଯେ ମୁଁ ସେମାନଙ୍କୁ ଯେତିକି ଧନ ଦେଇଛି, ସେ ଝିଅର ବାପା ମୋ ଝିଅ ବାହାଘରରେ ମଧ୍ୟ ସେତିକି ଧନ ଦବ। ଯଦି କୌଣସି ଗରିବର ଝିଅ ବାହାଘର ହେଉଛି, ସବୁଠାରୁ ପ୍ରଥମେ ତାକୁ ତ ସାହାଯ୍ୟ କରିବା ଦରକାର।
ତମ ହୃଦୟ ପବିତ୍ର ଆଉ ବହୁତ ବିଶାଳ। ଭଗବାନ ତମର ସବୁ ମନୋକାମନା ପୂରଣ କରିବେ। ମୋର ଯେତିକି ବିଶ୍ୱାସ, ଆମ ଝିଅର ବାହାଘର ବହୁତ ଭଲ ଘରେ ଆଉ ବହୁତ ଧୁମଧାମରେ ହବ।
ହଁ, ମୁଁ ବି ଈଶ୍ୱରଙ୍କୁ ଏଇ ପ୍ରାର୍ଥନା କରୁଛି।
ତମେ ଶାଗୁଆନ ଗଛ ଲଗେଇବାର ବହୁତ ଭଲ ନିର୍ଣ୍ଣୟ ନେଇଥିଲ। ସବୁ ଲୋକ ତମର ପ୍ରଶଂସା କରୁଛନ୍ତି, ଆଉ କିଛି ଲୋକ ତମକୁ ଈର୍ଷା ବି କରୁଛନ୍ତି। ସବୁ ଲୋକଙ୍କର ନିଜ ନିଜର ସ୍ୱଭାବ ଅଛି।
ଏମିତି ଭାବରେ ସମୟ ଗଡ଼ି ଚାଲିଲା। ଶ୍ରୀନାଥର ଝିଅ ଦୀପା ଏବେ ବଡ଼ ହୋଇସାରିଥିଲା। ତେଣୁ ସେ ନିଜ ଝିଅ ଦୀପା ପାଇଁ ଗୋଟିଏ ଯୋଗ୍ୟ ବର ଖୋଜୁଥିଲେ। ଏହା ମଧ୍ୟରେ ଶ୍ରୀନାଥ ବେମାର ପଡ଼ିଗଲେ। ଏବେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଗଲା, କିନ୍ତୁ ତାଙ୍କର ବେମାର ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିଲା। ତାଙ୍କ ଚିକିତ୍ସା ପାଇଁ ଟଙ୍କା ବହୁତ ଆବଶ୍ୟକ ଥିଲା, ଆଉ ସେଥିପାଇଁ ରାଧା ବହୁତ ଶାଗୁଆନ ଗଛ ବିକ୍ରି କରିଦେଲେ। ରାଧା, ତମେ ଆମର ବହୁତ ସାରା ଶାଗୁଆନ ଗଛ ମୋ ଚିକିତ୍ସା ପାଇଁ ବିକ୍ରି କରିଦେଲ। ଏବେ ମୋର ଝିଅ ବାହାଘର ପାଇଁ ଟଙ୍କା କୋଉଠୁ ଆସିବ?
ତମେ ଦୀପାର ବାହାଘର ପାଇଁ ଚିନ୍ତା କରନି। ତମ ଚିକିତ୍ସା ବି ବହୁତ ଆବଶ୍ୟକ। ବାହାଘର ପାଇଁ ଅନ୍ୟ ରାସ୍ତା ଖୋଜାଯାଇ ପାରିବ।
ରାଧା, ଆମେ କୋଉ ଅଲଗା ରାସ୍ତା ଖୋଜିପାରିବା ଯେ?
ଭଗବାନ ଅଛନ୍ତି, ଆମକୁ କିଛି ନା କିଛି ରାସ୍ତା ନିଶ୍ଚିତ ଦେଖାଇବେ।
ଏବେ ଶ୍ରୀନାଥଙ୍କର ଚିକିତ୍ସା ପାଇଁ ତାଙ୍କୁ ସହର ଡାକ୍ତରଖାନାରେ ଭର୍ତ୍ତି କରାଗଲା। ସେଠାରେ ମଧ୍ୟ ତାଙ୍କ ଚିକିତ୍ସା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୋଇଗଲା। ଏବେ ତାଙ୍କ ବଗିଚାର କେବଳ ଦୁଇଟି ମାତ୍ର ଶାଗୁଆନ ଗଛ ବଳିଥିଲା। ରାଧା ବାଧ୍ୟ ହୋଇ ସେ ଦୁଇଟି ଶାଗୁଆନ ଗଛ ମଧ୍ୟ ବିକ୍ରି କରିଦେଲା। ଏବେ କେବଳ ମାତ୍ର ଯାହା ସେ ପଣସ ଗଛଟି ବଞ୍ଚି ଯାଇଥିଲା। ସେତେବେଳେ କିଏ ଜଣେ ସେ ପଣସ ଗଛଟିକୁ ମଧ୍ୟ କାଟି ବିକ୍ରି କରିଦେବାକୁ ପରାମର୍ଶ ଦେଲା, କିନ୍ତୁ ଶ୍ରୀନାଥ ସଫା ସଫା ମନା କରିଦେଲେ। ଦେଖ, ସେ ପଣସ ଗଛଟା ଗୋଟିଏ ଫଳନ୍ତି ପଣସ ଗଛ, ତାକୁ କୌଣସି ମତେ ମଧ୍ୟ କଟାଯିବ ନାହିଁ। ମୋ ଦେହ କିଛି ମାତ୍ରାରେ ଠିକ୍ ହେଉଛି। ମୁଁ ଚାଲିବା ବୁଲିବାକୁ ସକ୍ଷମ ହୋଇଗଲେ କିଛି ନା କିଛି ରାସ୍ତା ନିହାତି ବାହାର କରିବି। ଏବେ ତାଙ୍କର ସହରୀ ଡାକ୍ତର ବହୁତ ଭଲ ଚିକିତ୍ସା କଲେ। ତାଙ୍କ ଔଷଧ କାମ କରିବାକୁ ଲାଗିଲା, ଆଉ କିଛି ଦିନ ଭିତରେ ଶ୍ରୀନାଥ ଚାଲିବା ବୁଲିବା ସକ୍ଷମ ହୋଇଗଲେ। ଗୋଟିଏ ଦିନ ସେ ଏମିତି ଚାଲି ଚାଲି ନିଜ ବଗିଚାରେ ଯାଇ ପହଞ୍ଚିଲେ। ସବୁ ଶାଗୁଆନ ଗଛ କାଟି ଦିଆଯାଇଥିବାରୁ ସେ ବଗିଚାଟି ପୁରା ଖାଲି ଖାଲି ଲାଗୁଥିଲା। ଏବେ ତାଙ୍କର ନଜର ସେ ପଣସ ଗଛ ଉପରେ ପଡ଼ିଲା, ଆଉ ସେ ଯାଇ ପଣସ ଗଛ ପାଖରେ ପହଞ୍ଚିଲେ। ଆରେ, ଇଏ ତ ବହୁତ ଭଲ ହେଲା, ମୁଁ ମୋ ପଣସ ଗଛକୁ ସୁରକ୍ଷିତ ଭାବେ ବଞ୍ଚେଇ ପାରିଲି। ଆରେ ବାহ, ଏବେ ତ ମୋ ପଣସ ଗଛରେ ବହୁତ ସାରା ପଣସ ଫଳିଛି। କିଛି ପଣସକୁ ତ ମୁଁ ବଜାରରେ ବିକ୍ରି କରିଦେବି, ଆଉ ଗୋଟେ ଦିଟା ପଣସକୁ ଯାହା ଘରେ ଖାଇବା ପାଇଁ ରଖିବି। ତା ପରଦିନ ଶ୍ରୀନାଥ ପଣସ ଗଛରୁ ପଣସ ସବୁ ପାରିକି ବଳଦ ଗାଡ଼ିରେ ଲଦିବା ଆରମ୍ଭ କରିଦେଲେ। ପଣସରେ ପୁରା ବଳଦ ଗାଡ଼ିଟି ଭର୍ତ୍ତି ହୋଇଗଲା, କିନ୍ତୁ ସେ ପଣସ ଗଛରୁ ପଣସ ସରିବାର ଯେମିତି ନାଁ ନଉନଥିଲା। ଏହା ଦେଖିକି ଶ୍ରୀନାଥ ବହୁତ ଆଚମ୍ବିତ ହୋଇଗଲେ। ଆରେ, ଏ କେମିତିକା ଚମତ୍କାର! ମୁଁ ତ କିଛି ବି ବୁଝିପାରୁନି। ଏଇ ରାଧା, ହେଇଠି ଦେଖିଲ, ଆମେ 100ରୁ ଅଧିକ ପଣସ ଗଛରୁ ତୋଳି ସାରିଲେଣି, ତାପରେ ବି ଏତେ ସାରା ପଣସ ଗଛରେ ଫଳିଛି। ଆଲୋ, ଏ ପଣସ ଗଛଟା ତ କୌଣସି କଳ୍ପ ବୃକ୍ଷରେ ପାଲଟି ଯାଇଛି। ଏ ଗଛର ଫଳ ତ କମ ହବାର ନାଁ ଧରୁନି।
ଆରେ, ଇଏ ତ ଗୋଟେ ଯାଦୁଇ ପଣସ।
ଏହା ମଧ୍ୟରେ ସେ ପଣସ ଗଛରେ ଗୋଟିଏ କମ୍ପନ ସୃଷ୍ଟି ହେଲା, ଆଉ ସେ ଗଛରୁ ଶବ୍ଦ ଶୁଣାଗଲା।
ମୁଁ ତୁମକୁ ପଣସ ରୂପରେ ତୁମ କର୍ମର ଫଳ ଦଉଛି। ତୁମେମାନେ ବହୁତ ସାରା ଲୋକଙ୍କୁ ସାହାଯ୍ୟ କରିଛ ଆଉ ଗାଁର ବହୁତ ସାରା ଝିଅଙ୍କର ବାହାଘରରେ ନିଜ ଯୋଗଦାନ ଦେଇଛ। ତୁମ ପୁଣ୍ୟର ନିକିତି ଭଲ କର୍ମଫଳରେ ଭରି ଯାଇଛି। ମୋ ପଣସ ତୁମମାନଙ୍କ ଲାଗି କେବେ ବି କମ୍ ହବନି। ଆଉ ମୋ ପାଖରେ ଗୋଟିଏ ସୁନେଲି ପଣସ ଅଛି। ସେ ପଣସଟି ତୁମମାନଙ୍କ ପାଇଁ। ତୁମମାନଙ୍କ ଛଡ଼ା ଏ ପଣସକୁ ଆଉ କେହି ବି ଛୁଇଁ ପାରିବେନି। ସେ ପଣସକୁ ଛିଣ୍ଡେଇ ବି ପାରିବେନି। ତାକୁ ବି ତୋଳିକି ତମେମାନେ ନେଇଯାଅ ଆଉ ସେଥିରୁ ଅର୍ଜିତ ଧନକୁ ଝିଅ ଦୀପାର ବାହାଘରରେ ଲଗାଅ। ଝିଅ ବାହାଘର ବହୁତ ଧୁମଧାମରେ ହେବା ଉଚିତ। ଶ୍ରୀନାଥ ମଧ୍ୟ ସେଦିନ ବଜାରରେ ବହୁତ ସାରା ପଣସ ବିକ୍ରି କଲେ ଆଉ ସେ ପଣସ ବିକ୍ରିରୁ ଢେର ସାରା ଧନ ଉପାର୍ଜନ କଲେ। ସେ ସୁନାର ପଣସ ସେମିତି ସୁରକ୍ଷିତ ଭାବରେ ଗଛରେ ଓହଳି ରହିଥିଲା। ଗୋଟିଏ ଦିନ ଶ୍ରୀନାଥ ପଣସ ଗଛରୁ ବହୁତ ସାରା ପଣସ ତୋଳିଲେ ଆଉ ତାକୁ ଶଗଡ଼ ଗାଡ଼ିରେ ଲଦିଦେଲେ। ତାଙ୍କ ଗାଁର ଜଣେ ଦୁଷ୍ଟ ଲୋକ ବାଞ୍ଝି ଏସବୁ ଜିନିଷ ଦେଖୁଥିଲା। ଶ୍ରୀନାଥ ପଣସ ନେଇକି ସେଠାରୁ ଚାଲିଯିବା ପରେ ସେ ନିଜର ଶଗଡ଼ ଗାଡ଼ି ନେଇ ସେଠାରେ ଯାଇ ପହଞ୍ଚିଲା। ସେ ବହୁତ ସାରା ପଣସ ତୋଳିଲା ଆଉ ଗାଡ଼ିରେ ଲଦିଦେଲା। ଆଉ ସେ ଯେମିତି ପଣସ ଗୁଡ଼ିକୁ ନବାକୁ ବସିଲା, ସବୁ ପଣସ ଗୁଡ଼ିକ ଶଗଡ଼ ଗାଡ଼ିରୁ ଆପେ ଆପେ ଉଡ଼ିକି ଗଛରେ ଝୁଲି ପଡ଼ିଲେ। ଦେଖୁ ଦେଖୁ ପୁରା ଗାଡ଼ି ଖାଲି ହୋଇଗଲା।
ଏ ଆରେ, ଏଇଟା କି ଯାଦୁ କିରେ? ଏ ମୋର ସବୁ ପରିଶ୍ରମ ଗୁଡାକ ପାଣି ଫଟକିଗଲା। ମୁଁ ବି ହାରିଯିବା ଲୋକମାନଙ୍କ ମଧ୍ୟରୁ ନୁହେଁ। ଆଉ ଯଦି ଏ ଗଛ ବେଶୀ ନାଟକ କରିବାକୁ ଚେଷ୍ଟା କଲା, ତାହେଲେ ତାକୁ କାଟିଦେବି।
ତାପରେ ବାଞ୍ଝି ନିଜର ହାତ ହତିଆର ଧରିକି ଗଛ ଆଡ଼କୁ ବଢ଼ିଲା। ସେ ଯେମିତି ଗଛ ଚଢ଼ିଛି, ତା ପାଦ ତଳେ ଖସିଗଲା। ସେ ପୁରା ରାଗିଯାଇ ଯେମିତି ଗଛକୁ କାଟିବାକୁ ବସିଛି, ଗୋଟେ ଚମତ୍କାର ହୋଇଗଲା। ସେ ପଣସ ଗଛଟି ତାକୁ ନିଜ ଆଡ଼ୁ ଟାଣିକି ଏମିତି ଭାବରେ ଚାପି ଧରିଲା, ଯେମିତିକି ଚୁମ୍ବକ ଗୋଟେ ଲୁହାକୁ ଟାଣିକି ନିଜ ଆଡ଼କୁ ଚାପି ଧରେ।
ଏ ବଞ୍ଚାଅ, ଏ ବଞ୍ଚାଅ, ମୁଁ ଏମିତି ଚାପି ହେଇଗଲିଣି, ମତେ କିଏ ବଞ୍ଚାଅ? ଏ ମତେ କ୍ଷମା କରିଦିଅ, ଏ ମୁଁ ଏଠାକୁ ଆଉ କେବେ ଆସିବିନି। ଏ ଶ୍ରୀନାଥ ଭାଇ, କୋଉଠି ଅଛ? ଶୀଘ୍ର ଆସ, ମତେ ଏ ବିପଦରୁ ରକ୍ଷା କର।
ଏବେ କିଏ ଜଣେ ଯାଇକି ବାଞ୍ଝି ସେ ଗଛରେ ଲାଖି ଯାଇଥିବାର ଶ୍ରୀନାଥକୁ ଖବର ଦେଲା। ଶ୍ରୀନାଥ ଦୌଡ଼ି ଦୌଡ଼ି ସେଠାରେ ଯାଇ ପହଞ୍ଚିଲେ। ହେ ପଣସ ଗଛ, ୟାଙ୍କୁ କ୍ଷମା କରିଦିଅ, ୟାଙ୍କୁ ଘରକୁ ଯିବାକୁ ଦିଅ। ଏବେ ସେ ପଣସ ଗଛ ବାଞ୍ଝିକୁ ଛାଡ଼ିଦେଲା ଆଉ ବାଞ୍ଝି ଧଡ଼ାମ କରିକି ତଳେ ଯାଇ କଚାଡ଼ି ହୋଇ ପଡ଼ିଲା। ସେ ଏମିତି ଦୌଡ଼ିବାକୁ ଲାଗିଲା, ଯେମିତିକି ତା ପଛରେ କୌଣସି ଭୂତ ଗୋଡ଼ଉଛି। ଏବେ ଶ୍ରୀନାଥର ଝିଅ ବାହାଘର ଗୋଟିଏ ଯୋଗ୍ୟ ପୁଅ ସହିତ ସ୍ଥିର ହୋଇଗଲା। ଶ୍ରୀନାଥ ଏବେ ସେ ସୁନାର ଯାଦୁଇ ପଣସଟିକୁ ମଧ୍ୟ ତୋଳି ନେଲେ। ସେ ପଣସ ମଧ୍ୟରୁ ବହୁତ ସାରା ସୁନା ବାହାରିଲା। ତାଙ୍କ ପରିବାରକୁ ବହୁତ ସାରା ଧନ ପ୍ରାପ୍ତ ହେଲା। ଦୀପାର ବହୁତ ଧୁମଧାମରେ ବାହାଘର ହୋଇଗଲା ଆଉ ଶ୍ରୀନାଥ ନିଜ ସ୍ତ୍ରୀ ସହିତ ବହୁତ ସୁଖରେ ଜୀବନଯାପନ କରିବାକୁ ଲାଗିଲେ।